ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଲାଆଳିରେ। ମୁଁ ଆଉ ମୋର ଭଉଣୀମାନେ, ହାଇ ଦୁଇ ଜଣ ଦେଖ, ଏଇଟା ଜଣେ ଆଉ ଜଣେ ତଳେ। ଆଉ ଦେଖ, ଆମର ଏ ପଟକାର ନଜାରା କେମିତି ଦେଖାଯାଉଛି। ୱାଓ, ସୁପର ବେ ସୁରୁ। ମୁଁ ତ ପୁରା ଦେଖିକି ମୋତେ ବଢ଼ିଆ ଲାଗୁଛି। ଦେଖ, ଆପଣମାନେ ବି କମେଣ୍ଟ କରି ନିହାତି କହିବେ ଆମର ଏଠିକାର ନଜାରା କେମିତି ଦେଖାଯାଉଛି। ଆଉ ଏଇ ଯେଉଁ କେନାଲଟା ନା, ପାଣି ଚାଲିଛି, ଦେଉଳି ଡ୍ୟାମ୍ର ପାଣି, ଦେଉଳି ଡ୍ୟାମ୍ର ଆସିଛି କେନାଲଟା। ତ ଆମେ ଦେଖ, ଏଗୁଡ଼ା କନ୍ଥା ଆମର ଶୁକାଣିଆ ହେଇଛି, ସକାଳେ ଧୋଇଥିଲୁ। ଆଉ ଗୋଟେ ତ ପବନରେ ପଡ଼ିକି ଉଡ଼ିକି ପଡ଼ିଗଲା, ସିଏ ଧୋଇଛି ଆମର ଭଉଣୀ। ହାଡ଼େ ଦେଖ ତଳେ।
ନାନୀ ଶୁଖିନି ଆମମାନେ ଆପଣ ନାଇଁ ଶୁଖୁଆଇ।
ବେ ଭଲ ସେ ଉଠେଇବେ ବେ, ଗଡ଼ି ଯିବେ। ଏ ତମ କି ଲାଭ ହେଲା କୁହନା ତୋର କୁହ ବେ।
ହଟି ଯାବେ।
ଶୁଖିଥିଲା, ଏତେ କଷ୍ଟରେ ଧୋଇଥିଲେ, ପୁଣି ଯାଇକି ଗଲା ସେଇ ଢୋଡ଼ାର ପଡ଼ି। ଆଉ ଏପଟେ ଦେଖ, ଏପଟେ ବି ଜଙ୍ଗଲ, ଆଉ ଏପଟେ ବି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆଉ ମଝିରେ ଏଇଟା ଗୋଟେ ସୁନ୍ଦର ପାର୍କ ପରିକା ଦେଖାଯାଉଛି। ଆମର ଗାଁର ଏଇଟା ସବୁଠୁ ସୁନ୍ଦର ଜାଗା। ସୁନ୍ଦର କହିଲେ ତ ଆମର ଗାଁର ଚାରିପଟେ ହିଁ ସୁନ୍ଦର ଲାଗେ ମୋତେ, କିନ୍ତୁ ଏଇଟା ଟିକେ ବେଶୀ ମୋତେ ଖାସ ଲାଗୁଛି, କାହିଁକି ନା ଜଙ୍ଗଲ ମଝିରେ ଯାଉଛି ପାଣି। ଦେଖ କେମିତି ମୁଡୁଛନ୍ତି କନ୍ଥାଟାକୁ ସେମାନେ ଦୁଇ ଜଣ। ହଁ, ୱାଓ, କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖ, ଆକାଶ ତଳେ ସୁନ୍ଦର ପରିବେଶ।
ମମ୍ମି ଇଆଡ଼େ ଦେଖାନି ତ ପେଟଟା ଦେଖାଯିବ।
ଦେଖ, ଏଇଟା ଉଠେଇ ଆଣିଲେ ଦୁଇ ଜଣ, ଆଉ ବର୍ତ୍ତମାନ ଶୁଖେଇବେ ଆଉ ଟିକେ ସମୟ ପାଇଁ। ଯେଉଁ ଖରାଟା ଚାଲିଛି, 4ଟା ବେଳକୁ ଯେତେ ପର୍ଯ୍ୟନ୍ତ ଖରା ଦେବ ଶୁଖିଯିବ ସାୟଦ। ପଥର ଗୁଡ଼ା ବି ଗରମ ହେଇଯାଇଛି ବେ, ଶୁଖିଯିବ। ଭଲସେ ସାବଧାନ।
ଇଆଡ଼େ ଯା। ପୁରା ଶୁଖିଆ ଦେଖାଯାଉଛି। ରାସ୍ତାଟା କି ଦେଖାଯାଉଛି ନାନୀ?
କେମିତି ଦେଖାଯାଉଛି?
ନା, ସାପଟା କେମିତି ଦେଖାଯାଉଛି?
ଏଇଟା କ'ଣ ପିନ୍ଧିଛି ଲୋ?
ନାଗିନ ଫିଲ୍ମ ଦେଖୁନୁ।
ରିଲ୍ସ ହବ।
ହଁ।
ବି ଜଙ୍ଗଲ ବି ବଣରେ କିଏ ଗୋଟେ ଅଛି ବୋଧେ, କି କାଟୁଛି। ଆଉ ଗୋଟେ ଦେଖ ପାଉଚ, କେନାଳିର ପାଉଚ। ଆମେ ଡ୍ରେସ୍ ନେଇକି ଆସିଛୁ, ଧୋଇବୁ ସେଇ ବାଲ୍ଟିରେ। ଦେଖ, ସେଇଟା ତଳେ ଦେଖାଯାଉଛି।
ସେ ମଶା ଗାଧଉଛି ନା?
ଚାଲ ଡ୍ରେସ୍ ଧୋଇବା, ତାପରେ ଯିବା ଘରକୁ। ଆଉ କୁଆଡ଼େ? ଆମେ ଟିକେ ବର୍ତ୍ତମାନ ଡ୍ରେସ୍ ଧୋଇଦେବୁ ଆଉ ବୁଲବା ପାଇଁ ଟିକେ ସିଆଡ଼େ ଯିବା ବୋଲି ଭାବିଛୁ, ହେଲେ ଯିବାନି, ଘରକୁ ପଳେଇବା। ଆକ୍ଚୁଆଲି ବହୁତ ଖରା ଦଉଛି। ଆଉ ଦିନେ କେବେ ବୁଲବା ପାଇଁ ଆସିଲେ ଏଇ ଆମର ଏଇ ଜାଗାଟା ପୁରାପୁରି ଆପଣମାନଙ୍କୁ ଦେଖିବୁ। ଆଜି ପାଇଁ ଏତିକି ହିଁ। ଦେଖ, ଆମେ ଆକ୍ଚୁଆଲି ଡ୍ରେସ୍ ଧୋଇବା ପାଇଁ ଆସିଛୁ ନା, ଆଉ ଏଇ କନ୍ଥା ଗୁଡ଼ା ନେବା ପାଇଁ ଆସିଛୁ। ଆଉ ଖରା ବର୍ତ୍ତମାନ ପଡ଼ିଛି, ଦେଖ କେମିତି ମୋର ମୁହଁରେ ଖରା ପଡ଼ିଛି। ହାଇ, ସେଇଟା ସୂର୍ଯ୍ୟ। ଖରାରେ ବେଶୀ ସମୟ ରହିହେବନି। ବର୍ତ୍ତମାନ ତ ଖରା ଦିନ ଚାଲିଛି ନା, ନହେଲେ ଅଂଶୁଘାତ ହେଇଯିବ। ମୋର ମା ଖୋଜିବେ, ମୋର ଛୁଆମାନେ କୁଆଡ଼େ ଗଲେ, ପର୍ଯ୍ୟନ୍ତ ଯାଇଛନ୍ତି ଆସିନାହାନ୍ତି। ଦେଖ, ଏଗୁଡ଼ାକ ଡ୍ରେସ୍।
ଏ କାନ୍ଥାଟା ଟିକେ ଶୁଖେଇ ଦେଲେ ହବନି? ଶୁଖେଇ ଦେ। ଗରମ ଲାଗିଯିବ।
ସେଟା ବି ଶୁଖିନି କି?
କଥା ଅଛି। मैं तेरे झांसे में ना आऊंगा।
ବଡ ଗରମ ଲାଗୁଛି, ସବୁ ଥଣ୍ଡା ସରି।
ଏଥର ପହଁରିବା ଚ।
ମାରଟିଆ।
ସରିବେ।
କରିବି।
ସେ ପହଁରିବା।
ଏଇଠୁ ମାର, ସେଇଆଡ଼ୁ ତ ଉଠିକରି ଆସ ଏକାଥରେ ଚାଉଳ।
ଆକ୍ଚୁଆଲି ନା ପାଣିଟାକୁ ଦେଖିକି କେନାଲରେ ଯୋଉ ପୁରା ଆସୁଛି ପାଣି ଦେଖିକି ଆଉ ମତେ ତ ପହଁରିବା ପାଇଁ ଇଚ୍ଛା ହଉଛି। ଆମର ଛୋଟକୁ କହୁଛି ଚାଲ ଟିକେ ପହଁରିବା। ନା ବାବା, ପାଣିରେ କ'ଣ ଆସୁଥିବ, କିଏ ଓହ୍ଲେଇବ।
ତୁ ସର୍ଟ ଉଠଉଥିଲେ।
ଫଟୋ ଉଠଉଥିଲି।
ନାଇଁ।
ଏମିତି ଗାଡ଼ି କରି।
ନାଇଁ ଆର୍ କି କଣ।
ଦେଖ, ଆମେ ଡ୍ରେସ୍ ଧୋଇ ସାରିଲୁ, ବର୍ତ୍ତମାନ ଆସିଥିଲୁ ଧୋଇବା ପାଇଁ ଆଉ ଧୋଇ ସାରିଲୁ, ଘରକୁ ଯାଉଛୁ। ଚାଲ। ଧର ଧରବେ। ଉପରେ ଉଠିକରି ଭୟ ଲାଗୁନି? ସେଇଟା ଗୋଟେ ଦେଖିଛ ନା?
ଧର ମାଛ।
ମୁଁ ଟିକେ ମକେ ଧରା କରାଉଛି।
ଧର ମାଛ।
ତୁ ଧର ତ ସେଟା।
ମୁଇଁ ଆଣୁଛି ବେ।
ଧରି କେବେ ଆଣୁଛୁ ଚାଲ।
ଦିଅ, ମୁକେ ଧରେଇ ଦିଅ।
ଏଇନା ତ ଦୁଇଟା ରଖଲାଟା।
ହ୍ୟାଲୋ।
ଦେଖ, ଆମେ ତିନି ଜଣ ଯାଇଥିଲୁ କେନାଲ ଆଡ଼ିକୁ ଏଇ କନ୍ଥା ଆଣିବା ପାଇଁ। ତାପରେ ଆମ ଡ୍ରେସ୍ ବି ନେଇଥିଲୁ, ଧୋଇକି ନେଇ ଆସିଲୁ। ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖ, ଆମେ ପୁରା ପଡ଼ିଆ ମଝିକୁ ବର୍ତ୍ତମାନ ପହଞ୍ଚିଛୁ। ଆମର ବଲ ପଡ଼ିଆ ଏଇଟା। ଏଇଟା ଦେଖ, ଆମର ବଲ ପଡ଼ିଆ। ଏଇ ଗୋଟେ ବଲ ପଡ଼ିଆର ଘର ତିଆରି ହେଇଛି ଫରେଷ୍ଟ ଗାର୍ଡ ମାନଙ୍କର ପାଇଁ। କିଏ ହେଲା ଲୋ? କିଏ ହେଲା?
ଚଲ ପାଣି
କିଟା ମକେ କୁହ।
କିଛି ନାଇଁ ସଙ୍ଗ।
ଏ କି କଥା ହଉଛନ୍ତି ମୁଁ ଶୁଣି ପାରିଲିନି, ନହେଲେ ମୁଁ ଆପଣମାନଙ୍କୁ ଶୁଣେଇଥାନ୍ତି। କିଛି ଗୋଟେ ସତରେ ଶୁଣି।
ନାଇଁ, ସାଙ୍ଗ ହେଇକରି ଯିବା କହୁଛୁ ସେତେବେଳେ।
ସାଙ୍ଗ ହେଇକି ତ ଯାଇଥିଲୁ।
ସେଇଟା ବି କହୁଛି ସିଏ।
ହଁ।
ସିମ୍ବା ଦେଖ, ସିମ୍ବା।
କାଇଁ?
ଓଡ଼ିଆ କଥା ତୁ।
ସିମ୍ବା କି କୁକୁରଟା ନା ସିମ୍ବା?
ସିମ୍ବା।
କୁକୁରଟା।
ମୁଫାସା, ମୁଫାସା ନାଇଁ, ସିମ୍ବା।
ଦେଖ, ଏଇଟା ଛୋଟ ଖେଳନାଟା।
ଆର୍ ପଲ ଏଇଟା।
ଆଉ ଏଇଟା ପଲ ଦେଖାଯାଉଛି ଏଇଟା।
ଗୋଟେ କାଣ୍ଟା।
ତିନିଟା ତ।
ତିନିଟା ତ ଏଇଟା ଅଧାଟେ ଗୋଟେ ଧରିଛି, ଗୋଟେ ପଡ଼ିଯାଇଛି, ଆଡ଼େ ହିଲକି ରହିଛି, ଟିକେ ସାହାଯ୍ୟ ବି କରିଦିଅ।
ଘର ପହଞ୍ଚିଗଲୁ, ଏଇ ହେଇଗଲା।
ତୁ ସିଆଡ଼େ ପଳା।
ଘର ପହଞ୍ଚିଗଲା କି ଧରି।
ଘର ପହଞ୍ଚିଗଲା ବୋଲି ଅଧାରେ ଟିକେ ସେଟା।
ତ ଆପଣମାନେ ଦେଖୁଥିଲେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି। ଆମେ ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.